ଏକଦମ ଧୁଆଧାର ଗସ୍ତ। ଯେତେ ଜଲ୍ଦି ହବ, ଯେତେ ଏରିଆ, ପ୍ରଥମ ଥର ପାଇଁ ଏଇଟା ଗୋଟେ ପରିଚୟର ଗସ୍ତ। ସମସ୍ତଙ୍କୁ ଟିକେ ଭେଟିବା, ନିଜର ପରିଚୟ ଦେବି, ତାଙ୍କ ବିଷୟରେ ଟିକେ ପରିଚୟ ନେବି। ଏ କାର୍ଯ୍ୟକ୍ରମ ସକାଳ 9:30ରୁ ଚାଲିଛି, ରାତି 8ଟା 9ଟା କେତେବେଳେ ସରିବ ମୁଁ ଜାଣିନି। କିନ୍ତୁ ଏତେ ଗରମ ହଉଥିବା ସତ୍ତ୍ୱେ, ଏତେ ଖରା ହଉଥିବା ସତ୍ତ୍ୱେ ଆମର ସମସ୍ତ ବଡ଼ମ୍ବା ନରସିଂହପୁରର ଜନତା ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଏତେ ଉତ୍ସାହ ସହିତ ଯୋଗ ଦେଇଛନ୍ତି ଯେ ମୁଁ ମଧ୍ୟ ତାଙ୍କ ଉତ୍ସାହ ଦେଖି ନିଜେ ଉତ୍ସାହିତ ହେଇ 46 ଡିଗ୍ରୀ ଗରମରେ ମୁଁ ବି ବୁଲିବାକୁ ବଡ଼ ଉତ୍ସାହିତ ଅଛି। ବହୁ ଜାଗାରେ ଲୋକଙ୍କ ସାଙ୍ଗେ ଭେଟ ହେଲା, ସେମାନେ ସ୍ୱାଗତ କଲେ ଆଉ ତାଙ୍କର ଆନନ୍ଦ ଏବଂ ସ୍ନେହ ଦେଖି ମୁଁ ବହୁତ କୃତଜ୍ଞ ବଡ଼ମ୍ବା ନରସିଂହପୁରବାସୀଙ୍କ ପାଇଁ।
ରାଜନୀତିରେ ପ୍ରଥମ ଥର ପାଇଁ ପାଦ, କେତେ ଉତ୍ସାହିତ ଲାଗୁଛି ଏବଂ ଜନସମର୍ଥନ କେତେ ଆପଣଙ୍କ ପ୍ରତି?
ଦେଖନ୍ତୁ, ଜୀବନରେ ବହୁତ କଥା ମୁଁ ଅନେକ ସମୟରେ ନୂଆ କରିଛି। ମୁଁ ଉଦ୍ୟୋଗରେ ଥିଲି, ମୁଁ ପାଠ ମଧ୍ୟ ପଢେଇଛି ୟୁନିଭର୍ସିଟିରେ, ପୁଣି ଉଦ୍ୟୋଗକୁ ଆସିଛି, ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରିଛି, ଇଣ୍ଡିଆନ କମ୍ପାନୀରେ କାମ କରିଛି। ନୂତନତା ମୋ ପାଇଁ ନୂତନ ନୁହେଁ। ତେଣୁ ଏ ଯୋଉ ନୂତନତା, ଏ କିଛି ଦିନରେ ଜଲ୍ଦି ଶିଖିଯିବି। ଆମର ନେତୃବୃନ୍ଦ ଯାହାଙ୍କର ବହୁତ ଏଠି ଅନୁଭୂତି ଅଛି, ସେମାନେ ମୋତେ ଶିଖଉଛନ୍ତି, ମୁଁ ଶିଖୁଛି। ମୁଁ ଗୋଟିଏ ଭଲ ଷ୍ଟୁଡେଣ୍ଟ ଜୀବନ ସାରା ଥିଲି, ଅନେକ ଥର ଗୋଲ୍ଡ ମେଡାଲ ପାଇଛି। ରାଜନୀତିରେ ବି ଗୋଲ୍ଡ ମେଡାଲ ପାଇବି ବୋଲି ମୋର ଆଶା।
ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଜନସାଧାରଣ କଣ ବାର୍ତ୍ତା?
ଏଇଆ କି ମାନ୍ୟ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ବିଗତ 24-25 ବର୍ଷ ହେଲା ଓଡ଼ିଶାର ବିକାଶ କରିଆସିଛନ୍ତି। ବଡ଼ମ୍ବା ନରସିଂହପୁରର ବିକାଶ ମଧ୍ୟ ହେଇଛି ଏବଂ ଯଦି ଏ ବିକାଶକୁ ଆଗକୁ ବଢ଼େଇ ନେବାର ଅଛି, ପର୍ଟିକୁଲାରଲି ଯଦି ଯୁବକମାନଙ୍କୁ ଆଗକୁ ବଢ଼େଇବାର ଅଛି, ଆଗାମୀ ଦଶକ ଯୁବକଙ୍କ ଦଶକ ହବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ସେଇ ହେଉଛି ଆମର ବାର୍ତ୍ତା ଯେ ବିକାଶ ଉପରେ କାମ କରନ୍ତୁ ଆଉ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ହାତ ଏବଂ ବିଜୁ ଜନତା ଦଳକୁ ଦୃଢ଼ କରିବାକୁ ସମସ୍ତେ ନିଷ୍ପତ୍ତି ନିଅନ୍ତୁ।